ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଅଧ୍ୟାୟରେ ଦର୍ଶକ ବନ୍ଧୁ ଆମେ ଆଲୋଚନା କରିବା ଶୁକ୍ରଙ୍କର ଚଳନ ତାଙ୍କ ସ୍ୱରାଶି ତୁଳା ରାଶିକୁ 12 ଗୋଟି ରାଶିମାନଙ୍କ ଉପରେ ଶୁକ୍ରଙ୍କର ପ୍ରଭାବ କିପରି ପଡ଼ିବ, କେଉଁ ରାଶିରେ ଶୁଭ ଫଳ, କେଉଁ ରାଶିରେ ଅଶୁଭ ଫଳ ପ୍ରାପ୍ତି ହେବ ସେ ବିଷୟରେ ଜାଣିବା। ଦର୍ଶକ ବନ୍ଧୁ, ଚଳିତ ଇଂରାଜୀ ଅକ୍ଟୋବର ମାସ 18 ତାରିଖ 2022 ମସିହା ଦିନ ଶୁକ୍ର ତାଙ୍କ ସ୍ୱରାଶି ତୁଳା ରାଶିରେ ଚଳନ କରିବେ। ଶୁକ୍ରଙ୍କର ଦୁଇ ଗୋଟି ରାଶି ରହିଛି, ଏକ ରାଶି ବୃଷ, ଅନ୍ୟଟି ତୁଳା। ତୁଳା ରାଶିରେ ସେ ସର୍ବାଧିକ ଶୁଭ ଫଳ ପ୍ରଦାନ କରନ୍ତି, କାହିଁକି ନା ତୁଳା ରାଶି ତାଙ୍କର ମୂଳ ତ୍ରିକୋଣୀ ରାଶି ଅଟେ। ଏହି ସମୟରେ ଶୁକ୍ର ରବିଙ୍କ ସହିତ, କେତୁଙ୍କ ସହିତ ଏବଂ ବୁଧଙ୍କ ସହିତ ଯୋଗ ହୋଇ ରହିବେ। କାରଣ ଶୁକ୍ର ପ୍ରାୟତଃ ଅକ୍ଟୋବର ମାସ 18 ତାରିଖ ଠାରୁ ନଭେମ୍ବର ମାସ 10 ତାରିଖ ପର୍ଯ୍ୟନ୍ତ ତୁଳା ରାଶିରେ ରହିବେ ଏବଂ ନଭେମ୍ବର ମାସ 11 ତାରିଖ ଦିନ ସେ ବିଛା ରାଶିରେ ଚଳନ ଆରମ୍ଭ କରିବେ। ଶୁକ୍ର ସ୍ୱରାଶିରେ ରହିବେ, ଚାରି ଗୋଟି ରାଶିରେ ମାଲବ୍ୟ ନାମକ ରାଜଯୋଗ ସଂଗଠିତ କରିବେ। ସେ ଚାରି ଗୋଟି ରାଶି ଯଦି ଦେଖିବା, ମେଷ ରାଶି, କର୍କଟ ରାଶି, ତୁଳା ରାଶି ଓ ମକର ରାଶି। ଶୁକ୍ର ସ୍ୱରାଶିରେ ରହୁଥିବାରୁ ଶୁଭ ଫଳ ବୃଦ୍ଧି କରିବେ, କିନ୍ତୁ ଏହି ସମୟରେ କିଛି ବିପରୀତ ଯୋଗ ରହୁଥିବାରୁ ଶୁକ୍ର ଯେତିକି ଶୁଭ ଫଳ ପ୍ରତ୍ୟେକ ରାଶିକୁ ଦେବା କଥା ସେତିକି ଶୁଭ ଫଳ ଦେଇପାରିବେ ନାହିଁ। କାରଣ ଶୁକ୍ର ସମ୍ପୂର୍ଣ୍ଣ ରୂପେ ପୀଡ଼ିତ ଅବସ୍ଥାରେ ରହିବେ ଏବଂ ଦିନ ଆରମ୍ଭରୁ ଅସ୍ତ ସ୍ଥିତିରେ ରହିବେ। ରବିଙ୍କ ଦ୍ୱାରା ଶୁକ୍ର ଅସ୍ତ ହୋଇଯିବେ। କେତୁ ରବିଙ୍କର ପ୍ରଭାବରେ ଏବଂ ରାହୁଙ୍କର ଦୃଷ୍ଟିରେ, ଶନିଙ୍କର ଦୃଷ୍ଟିରେ ରହୁଥିବାରୁ ଶୁକ୍ର ଗ୍ରହଟି ସମ୍ପୂର୍ଣ୍ଣ ରୂପେ ସ୍ୱରାଶିରେ ରହିଲେ ମଧ୍ୟ ପୀଡ଼ିତ ଅବସ୍ଥାରେ ଏବଂ ଅସ୍ତ ଅବସ୍ଥାରେ ରହୁଥିବାରୁ ପୂର୍ଣ୍ଣ ଶୁଭ ଫଳ ଶୁକ୍ର ଗ୍ରହ ପ୍ରଦାନ କରିବେ ନାହିଁ। ଦର୍ଶକ ବନ୍ଧୁ, ଶୁକ୍ର ସୁଖ ସମୃଦ୍ଧି, ଭୋଗ ବିଳାସ, ଦାମ୍ପତ୍ୟର ସୁଖ, ପ୍ରେମ, ଯାନବାହନ ସୁଖର କାରକ ଗ୍ରହ ଅଟେ। ତେଣୁ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନଙ୍କର ଶୁକ୍ର ଜାତକରେ ଅସ୍ତ, ନିଚସ୍ଥ ଏବଂ ପୀଡ଼ିତ ଅବସ୍ଥାରେ ରହିଛନ୍ତି, ସେମାନେ ନିତ୍ୟଦିନ ମହାଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା କରନ୍ତୁ ଏବଂ ମହାଲକ୍ଷ୍ମୀଙ୍କର ମନ୍ତ୍ର ଜପ କରନ୍ତୁ। ଏହା ସହିତ ଗୋ ସେବା କରନ୍ତୁ, ସଫାସୁତୁରା ପୋଷାକ ପ୍ରତ୍ୟେକ ଦିନ ପରିଧାନ କରନ୍ତୁ, ନାରୀମାନଙ୍କୁ ବା ଝିଅମାନଙ୍କୁ ସବୁବେଳେ ସମ୍ମାନ ଦିଅନ୍ତୁ, ଦହି ଖାଇ କୌଣସି ନୂତନ କାର୍ଯ୍ୟକୁ ବାହାରିକିରି ଯାଆନ୍ତୁ। ଯଦି ଆପଣଙ୍କର ଲଗ୍ନ ପାଇଁ ଶୁକ୍ର ଶୁଭ ଗ୍ରହ ହୋଇଥାଏ, ଏପରି ସ୍ଥିତିରେ ରହିଥାଏ, ତାହେଲେ ଆପଣ ଶ୍ଵେତ ପୋଖରାଜଟିଏ ଧାରଣ କରିବେ, ଶୁଭ ଫଳ ଗୁଡ଼ିକ ବୃଦ୍ଧି ପାଇବ। ଆସନ୍ତୁ ଜାଣିବା 12ଗୋଟି ରାଶିମାନଙ୍କ ଉପରେ ଶୁକ୍ରଙ୍କର ଫଳାଫଳ କିପରି ରହିବ। ସର୍ବପ୍ରଥମେ ମେଷ ରାଶି। ମେଷ ରାଶିର ସପ୍ତମରେ ଶୁକ୍ରଙ୍କର ଚଳନ ରହିବ, ଯାହାଫଳରେ ଘରକୁ ଯଦି ବିବାହ ପ୍ରସ୍ତାବ ଆସୁଛି, ଫାଇନାଲ ହେବା ପାଇଁ ବହୁତ ଭଲ ସମୟ ରହିବ କିମ୍ବା ସେସବୁ କାର୍ଯ୍ୟରେ ଆପଣଙ୍କର ତତ୍ପରତା ଲାଗି ରହିବାର ସମ୍ଭାବନା ରହିଛି। ଦୂର ସ୍ଥାନକୁ ଯାତ୍ରାର ସୁଖ ପ୍ରାପ୍ତି ହେବ। ବ୍ୟବସାୟରେ ସାମାନ୍ୟ ଉନ୍ନତି ଆସିବାର ସମ୍ଭାବନା ରହିଛି ଏବଂ ଆପଣଙ୍କର ଆର୍ଥିକ କ୍ଷେତ୍ରରେ ମଧ୍ୟ ସାମାନ୍ୟ ଉନ୍ନତି ଆସିବାର ସମ୍ଭାବନା ରହିଛି। କିନ୍ତୁ ଦାମ୍ପତ୍ୟ ଜୀବନରେ ତାଳମେଳ ରହିବ ନାହିଁ। ଦାମ୍ପତ୍ୟ ଜୀବନରେ ସୁଖ କିଛି କମିବାର ସମ୍ଭାବନା ରହିଛି। ତାଙ୍କ ସହିତ ଉତ୍ତମ ସମ୍ପର୍କ ବଢ଼ାଇବା ପାଇଁ ଚେଷ୍ଟା କରନ୍ତୁ। ଅଧିକ ନିବେଶ ବ୍ୟବସାୟ ବାଣିଜ୍ୟରେ କରନ୍ତୁ ନାହିଁ। ଯାହା ଯେମିତି ସ୍ଥିତି ରହିଛି ତାକୁ ଆଗକୁ ବଢ଼ାଇବା ପାଇଁ ଏ ସମୟରେ ଚେଷ୍ଟା କରିବା ଆବଶ୍ୟକ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବୃଷ ରାଶିର ଫଳାଫଳ କିପରି ରହିବ। ବୃଷ ରାଶିର ଷଷ୍ଠ ସ୍ଥାନରେ ପ୍ରାୟତଃ ଶୁକ୍ରଙ୍କର ଚଳନ ରହିବ। ସାମାନ୍ୟ ସ୍ୱାସ୍ଥ୍ୟଜନିତ ପୀଡ଼ାରେ ଆପଣ ପୀଡ଼ିତ ହୋଇପାରନ୍ତି। ଯେଉଁମାନଙ୍କର ଡାଇବେଟିସ୍ ରହିଛି, ଯେଉଁମାନଙ୍କର କିଡ଼ନୀ ରୋଗ ରହିଛି, ଯେଉଁମାନଙ୍କର ମୂତ୍ରନଳୀରେ ସଂକ୍ରମଣ ଇତ୍ୟାଦି ରହୁଛି, ଯେଉଁ ମହିଳାମାନଙ୍କର ଗାଇନିକ ଜନିତ ସମସ୍ୟା ରହିଛି, ସେମାନେ ଏହି ସମୟରେ ଟିକେ ଅଧିକ ସାବଧାନତା ଅବଲମ୍ବନ କରିବା ଆବଶ୍ୟକ। ଏହି ସମୟରେ ପ୍ରାୟତଃ ଚାକିରି ବାକିରି କ୍ଷେତ୍ରରେ ସଫଳତା ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ରହିଛି ଏବଂ ଯେଉଁମାନଙ୍କର ଋଣ ଇତ୍ୟାଦି ରହିଛି, ଋଣ ପରିଶୋଧ କରିବା ପାଇଁ ଏ ସମୟରେ ଚେଷ୍ଟା କରନ୍ତୁ। ସମୟଟି ଆପଣଙ୍କ ପାଇଁ ଅନୁକୂଳ ସାବ୍ୟସ୍ତ ହେବ। ଏହା ସହିତ ଯେଉଁମାନେ ସ୍ୱାସ୍ଥ୍ୟ ବିଭାଗରେ କାମ କରୁଛନ୍ତି, ସେମାନଙ୍କ ପାଇଁ କିଛି ନୂତନ ସୁଯୋଗ ଆସିବାର ସମ୍ଭାବନା ରହିଛି। କୌଣସି ମହିଳାଙ୍କର ପ୍ରଲୋଭନରେ ପଡ଼ି ହଠାତ୍ କୌଣସି କାର୍ଯ୍ୟଗୁଡ଼ିକ କରନ୍ତୁ ନାହିଁ, କିଛି ସମସ୍ୟା ମଧ୍ୟ ପରବର୍ତ୍ତୀ ସମୟରେ ସୃଷ୍ଟି ହୋଇପାରେ। ଏହି ସମୟରେ କେବଳ ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନିଅନ୍ତୁ, ଅନ୍ୟଥା ଆପଣଙ୍କ ପାଇଁ ପ୍ରାୟତଃ ମିଶ୍ରିତ ଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବାର ଯୋଗ ରହିଛି। କାହା ସହିତ ବାଦ ବିବାଦ ଇତ୍ୟାଦି ଏହି ସମୟରେ କରନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମିଥୁନ ରାଶିର ଫଳାଫଳ କିପରି ରହିବ। ମିଥୁନ ରାଶିର ପଞ୍ଚମ ସ୍ଥାନରେ ଶୁକ୍ରଙ୍କର ଚଳନ ରହିବ, ଯାହାଫଳରେ ଶୁଭ ଫଳ ଗୁଡ଼ିକ ବୃଦ୍ଧି ପାଇବ। ଏହି ସମୟରେ ପ୍ରାୟତଃ ବିଦ୍ୟା କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ସଫଳତା ପ୍ରାପ୍ତି କରିବେ, କିନ୍ତୁ ପରିଶ୍ରମ ଟିକେ ଆପଣଙ୍କର ଅଧିକ ରହିବ, ଯେହେତୁ ଶୁକ୍ର ପ୍ରାୟତଃ ଅସ୍ତଗତ ସ୍ଥିତିରେ ରହିଛି। ଏହି ସମୟରେ ପ୍ରେମମୟ ଜୀବନରେ କିଛି ନୂତନ ସୁଯୋଗ ବା ସଫଳତା ପ୍ରାପ୍ତି ହେବାର ଯୋଗ ରହିଛି। ମନୋରଞ୍ଜନ ଭିତ୍ତିକ କାର୍ଯ୍ୟକ୍ରମରେ ଆପଣ ଯୋଗଦାନ ଦେଇପାରନ୍ତି। ଏହି ସମୟରେ କଳା କ୍ଷେତ୍ର କିମ୍ବା ସିନେମା କ୍ଷେତ୍ରରେ ରହିଥିବା ବ୍ୟକ୍ତିମାନଙ୍କ ପାଇଁ କିଛି ନୂତନ ସୁଯୋଗ, ସଫଳତା ପ୍ରାପ୍ତି ହେବାର ଯୋଗ ରହିଛି। ଆକସ୍ମିକ ଭାବେ ଆପଣଙ୍କର ରୋଜଗାର ବଢ଼ିବ। ଯେଉଁ ସବୁ ଖର୍ଚ୍ଚ ବୃଦ୍ଧି, ବ୍ୟୟ ବୃଦ୍ଧି ବିଭିନ୍ନ କ୍ଷେତ୍ରରେ ଲାଗି ରହୁଥିଲା, ସେଥିରେ ନିୟନ୍ତ୍ରଣ ଆସିବ। ବିଦ୍ୟା କ୍ଷେତ୍ରରେ କିଛି ଖର୍ଚ୍ଚାନ୍ତ ମଧ୍ୟ ଆପଣ ହୋଇପାରନ୍ତି। ଲୋଭବଶତଃ କୌଣସି ଲଟେରୀ ଇତ୍ୟାଦିରେ ଏହି ସମୟରେ ନିବେଶ କରନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କର୍କଟ ରାଶିର ଫଳାଫଳ କିପରି ରହିବ। କର୍କଟ ରାଶିର ଚତୁର୍ଥ ସ୍ଥାନରେ ଶୁକ୍ରଙ୍କର ଚଳନ ରହିବ, ଯାହାଫଳରେ ସାମାନ୍ୟ ଆର୍ଥିକ ସ୍ଥିତିରେ ଆପଣଙ୍କର ପରିବର୍ତ୍ତନ ଆସିବାର ସମ୍ଭାବନା ରହିଛି। କୌଣସି ଭୂମି କାର୍ଯ୍ୟରେ ଆପଣ ଖର୍ଚ୍ଚାନ୍ତ ହୋଇପାରନ୍ତି। ଯାନବାହନ ଇତ୍ୟାଦି କିଣାକିଣି କରିବାର ସୁଯୋଗ ପ୍ରାପ୍ତି କରିବେ। ଗୃହ ଇତ୍ୟାଦି ପରିବର୍ତ୍ତନ କରିବାର ସୁଯୋଗ କିମ୍ବା ସ୍ଥାନ ପରିବର୍ତ୍ତନ କରିବାର ସୁଯୋଗ ମଧ୍ୟ ଆପଣ ଏହି ସମୟରେ ପ୍ରାପ୍ତି କରିବେ। ମାଆଙ୍କ ସହିତ ଉତ୍ତମ ସମ୍ପର୍କ ରଖନ୍ତୁ, ତାଙ୍କ ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ, ତାଙ୍କର ସୁଖ ମଧ୍ୟ ଆପଣଙ୍କୁ କିଛି ନା କିଛି ପ୍ରାପ୍ତି ହେବ। ମହିଳା ବନ୍ଧୁମାନେ ଅଧିକ ବଢ଼ିବାର ସମ୍ଭାବନା ରହିଛି। ଏହି ସମୟରେ ସାଙ୍ଗ ସୁଖ ମଧ୍ୟ ଅଧିକ କିଛି ପ୍ରାପ୍ତି ହେବାର ଯୋଗ ରହିଛି। ପାରିବାରିକ ସୁଖ ପ୍ରାୟତଃ ମିଶ୍ରିତ ରହିବ। ଟିକେ ଦୁଃଖ ଟିକେ ସୁଖ ମଧ୍ୟ ଆପଣ ଏହି ସମୟରେ ପ୍ରାପ୍ତି କରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ସିଂହ ରାଶିର ଫଳାଫଳ କିପରି ରହିବ। ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ତୃତୀୟ ସ୍ଥାନରେ ଶୁକ୍ରଙ୍କର ଚଳନ ରହିବ, ଯାହାଫଳରେ ଯେଉଁମାନେ ନୂତନ ଚାକିରି ଖୋଜୁଛନ୍ତି ସେମାନଙ୍କ ପାଇଁ କିଛି ନୂତନ ସଫଳତା ପ୍ରାପ୍ତି ହେବ। ଏହା ସହିତ କାରବାର କ୍ଷେତ୍ରରେ ସାମାନ୍ୟ ଉନ୍ନତି ଆସିବାର ସମ୍ଭାବନା ରହିଛି। ଜବ୍ କ୍ଷେତ୍ରରେ ପରିବର୍ତ୍ତନ ବା ଚାକିରି କ୍ଷେତ୍ରରେ ଆପଣ ପରିବର୍ତ୍ତନ କରିପାରିବେ। ଯେଉଁମାନେ ପୂର୍ବରୁ ଗୋଟେ ଚାକିରିରେ ଥିଲେ, ଆଉ ଗୋଟେ ସ୍ଥାନକୁ ଯାଇ ସେଥିରେ କିଛି ଚେଷ୍ଟା କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ପାଇଁ ସମୟ ଭଲ ରହିବ। ସମ୍ପୂର୍ଣ୍ଣ ରୂପେ ଜବ୍ରେ ପରିବର୍ତ୍ତନର ସୁଯୋଗ ଆପଣ ପ୍ରାପ୍ତି କରିବେ। ଦୂର ସ୍ଥାନକୁ ଯାତ୍ରାର ସୁଯୋଗ ଆପଣଙ୍କୁ ପ୍ରାପ୍ତି ହେବ। ଲେଖାଲେଖି କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବାର ଯୋଗ ରହିଛି। ନୃତ୍ୟ, କଳା, ସଙ୍ଗୀତ ଇତ୍ୟାଦି କ୍ଷେତ୍ରରେ ଯେଉଁମାନେ କାର୍ଯ୍ୟରତ ରହିଛନ୍ତି ବା ଯେଉଁ ଶିକ୍ଷାର୍ଥୀମାନେ ରହିଛନ୍ତି, ସେମାନଙ୍କ ପାଇଁ ସମୟଟି ପ୍ରାୟତଃ ଅନୁକୂଳ ରହିବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କନ୍ୟା ରାଶିର ଫଳାଫଳ କିପରି ରହିବ। କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ମିଶ୍ରିତ ଶୁଭଫଳ ପ୍ରାପ୍ତି ହେବ। ଭାଗ୍ୟ କ୍ଷେତ୍ରରେ ସାମାନ୍ୟ ଉନ୍ନତି ପ୍ରଗତି ଆସିବ, କିନ୍ତୁ ବାରମ୍ବାର ଚେଷ୍ଟା ପ୍ରତ୍ୟେକ ଦିଗରେ ଆପଣଙ୍କର ଲାଗି ରହିବ, ଯେହେତୁ ଶୁକ୍ର ଏହି ସମୟରେ ଅସ୍ତ ରହିବେ। କିଛି ଶୁଭ ମାଙ୍ଗଳିକ କାର୍ଯ୍ୟରେ ଆପଣ ଯୋଗଦାନ ଦେଇପାରନ୍ତି। ଆପଣଙ୍କର ରୋଜଗାର ବଢ଼ାଇବା ପାଇଁ ଆପଣ ଚେଷ୍ଟିତ ରହିବେ, କିନ୍ତୁ ରବି ବ୍ୟୟାଧିପତି ଆପଣଙ୍କର ଧନ ସ୍ଥାନରେ ରହୁଥିବାରୁ ବିଭିନ୍ନ କ୍ଷେତ୍ରରେ ଅପବ୍ୟୟ ମଧ୍ୟ ବଢ଼ିବାର ସମ୍ଭାବନା ରହିଛି। ଏହି ସମୟରେ ପ୍ରାୟତଃ କୁଟୁମ୍ବ ଜନଙ୍କୁ ନେଇ ଯେଉଁ ସବୁ ବିବାଦ ଲାଗି ରହୁଥିଲା ପୂର୍ବରୁ, ତାକୁ ସର୍ଟ ଆଉଟ୍ କରିବା ପାଇଁ ଚେଷ୍ଟା କରନ୍ତୁ। ସମୟ ଆପଣଙ୍କ ପାଇଁ ଅନୁକୂଳ ରହିବ। ଉତ୍ତମ ଭୋଜନର ସୁଯୋଗ ମଧ୍ୟ ଆପଣ ସମୟ ସମୟ ଏହି ସମୟରେ ପ୍ରାପ୍ତି କରିବେ। କୌଣସି ନୂତନ ବସ୍ତ୍ର, ଅଳଙ୍କାର ଇତ୍ୟାଦି କିଣାକିଣି କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ଭଲ ସୁଯୋଗ ପ୍ରାପ୍ତି ହେବାର ଯୋଗ ରହିଛି। କୌଣସି ଭଲ ଖବର ମଧ୍ୟ ଶୁଣିବାର ସମ୍ଭାବନା ଏହି ସମୟରେ ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ତୁଳା ରାଶିର ଫଳାଫଳ କିପରି ରହିବ। ତୁଳା ରାଶିରେ ଶୁକ୍ରଙ୍କର ଚଳନ ରହିବ, ଯାହାଫଳରେ ଆପଣ ଭୋଗବିଳାସୀ ହେବେ, କିନ୍ତୁ ସାମାନ୍ୟ ସ୍ୱାସ୍ଥ୍ୟକୁ ନେଇ ଚିନ୍ତିତ ରହିବେ, ଯେହେତୁ ଆପଣଙ୍କର ରାଶ୍ୟାଧିପତି ଅନ୍ୟାନ୍ୟ ଗ୍ରହଙ୍କ ଦ୍ୱାରା ପୀଡ଼ିତ ହୋଇ ରହୁଛି। ଆର୍ଥିକ କ୍ଷେତ୍ରରେ ସାମାନ୍ୟ ଉନ୍ନତି ଆସିବ। ଗବେଷଣା କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ସଫଳତା ପ୍ରାପ୍ତି କରିବେ। ଯେଉଁମାନଙ୍କର ଡାଇବେଟିସ୍ ଇତ୍ୟାଦି ରୋଗ ରହିଛି, ସେମାନେ ଏହି ସମୟରେ ନିରାକରଣ ପାଇଁ ବିଭିନ୍ନ ଡକ୍ଟରଙ୍କ ସହିତ ପରାମର୍ଶ କରିବାର ସମୟ ମଧ୍ୟ ରହିଛି। ଏହି ସମୟରେ ପ୍ରାୟତଃ ଆପଣଙ୍କର ଜୀବନରେ କିଛିଟା ପରିବର୍ତ୍ତନ ଆସିବ। ବିବାହ ପାଇଁ ଆପଣଙ୍କର ତତ୍ପରତା ଲାଗି ରହିବ ବା ବିବାହ ପ୍ରସ୍ତାବ ଗୁଡ଼ିକ ଫାଇନାଲ ହେବା ପାଇଁ ବିଭିନ୍ନ ଯୋଗାଯୋଗ ମଧ୍ୟ ଏହି ସମୟରେ ଲାଗି ରହିବାର ସମ୍ଭାବନା ରହିଛି। ଦାମ୍ପତ୍ୟ ଜୀବନରେ ମିଶ୍ରିତ ସୁଖ ଦୁଃଖ ପ୍ରାୟତଃ ଆପଣ ପ୍ରାପ୍ତି କରିବେ। କୌଣସି ଶୁଭ ସମ୍ବାଦ ପ୍ରାପ୍ତି କରିବେ। ନୂତନ ବସ୍ତ୍ର, ଅଳଙ୍କାର ଇତ୍ୟାଦି କିଣାକିଣି, ଯାନବାହନ କିଣାକିଣିର ସୁଯୋଗ ମଧ୍ୟ ଆପଣ ପ୍ରାପ୍ତି କରିବାର ସମ୍ଭାବନା ରହିଛି। ତେଣୁ ଆପଣଙ୍କ ପାଇଁ ପ୍ରାୟତଃ ଏସବୁ ଦିଗରେ କିଛି କିଛି ଶୁଭଫଳ ବୃଦ୍ଧି ପାଇବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବିଛା ରାଶିର ଫଳାଫଳ କିପରି ରହିବ। ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ସମୟଟି ପ୍ରାୟତଃ ସେତେ ଅନୁକୂଳ ରହିବ ନାହିଁ। ବ୍ୟବସାୟରେ କିଛି ହାନି ହେବାର ସମ୍ଭାବନା ରହିଛି କିମ୍ବା ଅଧିକ ନିବେଶ ବ୍ୟବସାୟ ବାଣିଜ୍ୟରେ କରିପାରନ୍ତି। ପରବର୍ତ୍ତୀ ସମୟରେ ଆପଣଙ୍କୁ ତାହା ମଧ୍ୟ ଲସେସ୍ ଦେଇପାରେ। ଏହି ସମୟରେ ହଠାତ୍ ଦୂର ସ୍ଥାନକୁ ଯାତ୍ରା କରିବାର ସୁଯୋଗ ପ୍ରାପ୍ତି କରିବେ। ଯେଉଁମାନେ ବିଦେଶ ଯାତ୍ରା କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଅନୁକୂଳ ରହିବ। ଯେଉଁମାନେ ନୂତନ କର୍ମ ଆରମ୍ଭ କରିବା ପାଇଁ ଜିଲ୍ଲା ବାହାରକୁ କିମ୍ବା ରାଜ୍ୟ ବାହାରକୁ ଯିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ସମୟ ଅନୁକୂଳ ରହିବ। ଏହି ସମୟରେ ପ୍ରାୟତଃ ଆପଣଙ୍କର ଆୟ ତୁଳନାରେ ଖର୍ଚ୍ଚ କିଛି ବଢ଼ିବାର ସମ୍ଭାବନା ରହିଛି। ବିଳାସ ବ୍ୟସନ ବା ଭୋଗ ବିଳାସରେ ଅଧିକ କିଛି ଖର୍ଚ୍ଚାନ୍ତ ହେବାର ସମ୍ଭାବନା ରହିଛି। ଜୀବନସାଥୀଙ୍କୁ ନେଇ ଦୂର ସ୍ଥାନକୁ ଯାତ୍ରା କରିପାରନ୍ତି। ତାଙ୍କ ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ତାଙ୍କ ସହିତ କିଛି ମତଭେଦ ଇତ୍ୟାଦି ହେବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଧନୁ ରାଶିର ଫଳାଫଳ କିପରି ରହିବ। ଧନୁ ରାଶିର ବ୍ୟକ୍ତିମାନଙ୍କ ପାଇଁ ସାମାନ୍ୟ ଆର୍ଥିକ କ୍ଷେତ୍ରରେ ଉନ୍ନତି ଆସିବାର ସମ୍ଭାବନା ରହିଛି। ପରିଶ୍ରମ ଆପଣଙ୍କର ଭଲ ରହିବ। ଏହି ସମୟରେ ଶତ୍ରୁମାନେ ପରାସ୍ତ ହେବେ। ବନ୍ଧୁଙ୍କର ସୁଖ ଆପଣଙ୍କୁ ପ୍ରାପ୍ତି ହେବ। ରୋଜଗାର ଭଲ ଆସିଲେ ମଧ୍ୟ ଖର୍ଚ୍ଚ କିଛି ସାମାନ୍ୟ ଦିଗରେ ବଢ଼ିବାର ସମ୍ଭାବନା ରହୁଥିବାରୁ ସେସବୁ ପ୍ରତି ଆପଣଙ୍କୁ ନିୟନ୍ତ୍ରଣ କରି ଆଗକୁ ବଢ଼ିବାର ସମ୍ଭାବନା ରହିଛି। ସନ୍ତାନ ସୁଖ ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ରହିଛି। ନୂତନ ଯାନବାହନ କ୍ରୟ କରିପାରନ୍ତି। ବସ୍ତ୍ର ଅଳଙ୍କାର ଇତ୍ୟାଦି କରିବାର ସମ୍ଭାବନା ରହିଛି। ପ୍ରେମମୟ ଜୀବନରେ ସାମାନ୍ୟ ସୁଖ କିଛି ବଢ଼ିବାର ସମ୍ଭାବନା ରହିଛି, କିନ୍ତୁ ଦାମ୍ପତ୍ୟ ଜୀବନରେ ସୁଖ ଦୁଃଖ ପ୍ରାୟତଃ ଲାଗି ରହିବାର ସମ୍ଭାବନା ରହିବ, ଯେହେତୁ ମଙ୍ଗଳ ଏହି ସମୟରେ ସପ୍ତମରେ ଆପଣଙ୍କର ଚଳନ କରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମକର ରାଶିର ଫଳାଫଳ କିପରି ରହିବ। ମକର ରାଶିର ଦଶମ ସ୍ଥାନରେ ରବିଙ୍କର ଚଳନ ସହିତ ଶୁକ୍ରଙ୍କର ଚଳନ ରହିବ, ଯାହାଫଳରେ କର୍ମକ୍ଷେତ୍ରରେ ଉନ୍ନତି ପ୍ରଗତି ଆସିବାର ସମ୍ଭାବନା ରହିଛି। କର୍ମକୁ ନେଇ ଯେଉଁ ସବୁ ବାଧା ପ୍ରତିବନ୍ଧକ ଲାଗି ରହୁଥିଲା, ତାହା ସର୍ଟ ଆଉଟ୍ ହୋଇଯିବ। କିନ୍ତୁ କର୍ମର ଚାପ ଆପଣ ସମୟ ସମୟ ପରିଲକ୍ଷିତ କରିବେ। ବହୁତ କାମ କରିବାର ରହିଛି। ବେଳେବେଳେ ଧାଁ ଦୌଡ଼ା କର୍ମକ୍ଷେତ୍ରକୁ ନେଇ ଅନେକ ଲାଗି ରହିବାର ସମ୍ଭାବନା ରହିଛି। ନୂତନ ବ୍ୟବସାୟ ଆରମ୍ଭ କରିପାରିବେ। ନୂଆ କର୍ମ ପାଇଁ ଆପଣ ମଧ୍ୟ ଆଗ୍ରହୀ ହେବେ ଏବଂ ବରିଷ୍ଠ ବ୍ୟକ୍ତିଙ୍କର ସହଯୋଗ ନେଇ ପ୍ରତ୍ୟେକ କାର୍ଯ୍ୟ କରନ୍ତୁ। ଆପଣଙ୍କ ଜୀବନରେ ମଧ୍ୟ ସଫଳତା ପ୍ରାପ୍ତି ହେବାର ଯୋଗ ରହିଛି। ଛାତ୍ରଛାତ୍ରୀମାନଙ୍କ ପାଇଁ କିଛିଟା ନୂତନ ସୁଯୋଗ ଆସିବ। ପ୍ରେମିକ ଏବଂ ପ୍ରେମିକାମାନଙ୍କ ପାଇଁ ସଫଳତାର ହାର ରହିବ। ଦାମ୍ପତ୍ୟ ଜୀବନରେ ସାମାନ୍ୟ ସୁଖ କିଛି ବଢ଼ିବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶିର ଫଳାଫଳ କିପରି ରହିବ। କୁମ୍ଭ ରାଶିର ନବମ ସ୍ଥାନରେ ଶୁକ୍ରଙ୍କର ଚଳନ ରହିବ, ଯାହାଫଳରେ ଆଧ୍ୟାତ୍ମିକ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ଉଚ୍ଚ ଶିକ୍ଷା କ୍ଷେତ୍ରରେ ବାଧା ପ୍ରତିବନ୍ଧକ ସତ୍ତ୍ୱେ ଆପଣ ସଫଳ ମଧ୍ୟ ହୋଇପାରନ୍ତି। ପିତାଙ୍କର ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ ଏହି ସମୟରେ। ଏହି ସମୟରେ ପ୍ରାୟତଃ ବିଦେଶ ଗସ୍ତ କ୍ଷେତ୍ରରୁ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ କିମ୍ବା କୌଣସି ଧାର୍ମିକ ସ୍ଥଳକୁ ଗସ୍ତ କରିବାର ସୁଯୋଗ ଆପଣ ପ୍ରାପ୍ତି କରିବେ। ପରିବର୍ତ୍ତନର ଯୋଗ ଏହି ସମୟରେ ରହିବ। ଆପଣ ଯେଉଁ ଯେଉଁ କ୍ଷେତ୍ରରେ ଅଧିକ ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି, ସେସବୁ କ୍ଷେତ୍ରରେ କିଛି ନୂତନ ସହଯୋଗ ମଧ୍ୟ ପ୍ରାପ୍ତି କରିପାରନ୍ତି। କିନ୍ତୁ ଏହି ସମୟରେ ପ୍ରାୟତଃ ଅନ୍ୟାନ୍ୟ ଗ୍ରହ ଯୋଗ କିଛି ଖରାପ ରହୁଥିବାରୁ ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନିଅନ୍ତୁ। ଧନ ସଞ୍ଚୟକୁ ଅଧିକ ଗୁରୁତ୍ୱ ଦିଅନ୍ତୁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମୀନ ରାଶିର ଫଳାଫଳ କିପରି ରହିବ। ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଅଷ୍ଟମ ସ୍ଥାନରେ ଶୁକ୍ରଙ୍କର ଚଳନ ରହିବ। ଗବେଷଣା କ୍ଷେତ୍ରରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ଆଧ୍ୟାତ୍ମିକ କାର୍ଯ୍ୟକ୍ଷେତ୍ରରୁ ଆପଣଙ୍କୁ ସଫଳତା ମିଳିବାର ଯୋଗ ରହିଛି, କିନ୍ତୁ ସ୍ୱାସ୍ଥ୍ୟ ପ୍ରତି ସାବଧାନତା ଅବଲମ୍ବନ କରନ୍ତୁ। ଡାଇବେଟିସ୍ ରୋଗ ବୃଦ୍ଧି, କିଡ଼ନୀ ରୋଗ ବୃଦ୍ଧି, ଏହା ସହିତ ମୂତ୍ରନଳୀରେ ସଂକ୍ରମଣ ବୃଦ୍ଧି, ଯେଉଁମାନେ ମହିଳା ରହିଛନ୍ତି ସେମାନଙ୍କର ଗାଇନିକ୍ ଇସ୍ୟୁ କିଛି ବଢ଼ିବାର ସମ୍ଭାବନା ରହିଛି। ଖାଦ୍ୟପେୟ ପ୍ରତି ନିୟନ୍ତ୍ରଣ ରଖନ୍ତୁ, ବିବାଦରେ ପଡ଼ନ୍ତୁ ନାହିଁ, ନିଜ କାର୍ଯ୍ୟରେ ଅଧିକ ମନୋଯୋଗ ଦିଅନ୍ତୁ। କିନ୍ତୁ କିଣାକିଣି କ୍ଷେତ୍ରରେ କିଛି ଖର୍ଚ୍ଚାନ୍ତ ହେବାର ସମ୍ଭାବନା ରହିଛି। ପରିଶ୍ରମ ତୁଳନାରେ ଲାଭ କିଛି ଆପଣଙ୍କୁ ଏହି ସମୟରେ କମି ମିଳିବ। ହଠାତ୍ କୌଣସି କର୍ମକ୍ଷେତ୍ରରେ ଆପଣ ପରିବର୍ତ୍ତନ ନ କରି ଯେଉଁ କର୍ମରେ ରହିଛନ୍ତି ସେଇ କର୍ମରେ ଅଧିକ ସମୟ ଅତିବାହିତ କରିବା ପାଇଁ ଏ ସମୟରେ ଚେଷ୍ଟା କରନ୍ତୁ। ଦର୍ଶକ ବନ୍ଧୁ, ଏ ତ ଥିଲା 12 ଗୋଟି ରାଶିର ଫଳାଫଳ ଶୁକ୍ରଙ୍କର ଚଳନକୁ ନେଇ। ଆଶା କରେ ଆପଣଙ୍କୁ କାର୍ଯ୍ୟକ୍ରମଟି ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ପୁଣି ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।